କଟକ ଜିଲ୍ଲା ବାଙ୍କି ଜୋକଲାଞ୍ଜି ସେତୁଠାରେ କାର୍ଯ୍ୟରତ ଯୁବ ସାମ୍ବାଦିକ ଆଦିତ୍ୟ ରଣସିଂଙ୍କ ସହ ସରପଞ୍ଚଙ୍କ ସ୍ୱାମୀଙ୍କୁ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଦିନ ଦ୍ୱିପହରରେ ଯୋଜନାବଦ୍ଧ ଭାବେ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ହତ୍ୟା ଘଟଣା ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ବାଙ୍କି ପୋଲିସର ଅପାରଗତାକୁ ନେଇ ବଢୁଛି ଜନ ଅସନ୍ତୋଷ। ଘଟଣାର 6 ଦିନ ପରେ ମଧ୍ୟ ପୋଲିସ ହତ୍ୟାକାରୀଙ୍କ ପତ୍ତା ପାଉନାହିଁ। ଉକ୍ତ ଘଟଣାରେ ହତ୍ୟାକାରୀମାନଙ୍କୁ ତୁରନ୍ତ ଗିରଫ କରିବା ଓ ନିରପେକ୍ଷ ତଦନ୍ତ କରାଯିବା ଦାବି ନେଇ ବୋଲଗଡ଼ ଓ ରାଜସୁନାଖଳା ସାମ୍ବାଦିକ ସଂଗଠନ ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଗତ ବୁଧବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ବୋଲଗଡ଼ ପ୍ରେସ୍ କ୍ଲବ ସଭାପତି ଗଙ୍ଗାଧର ଦାସଙ୍କ ନେତୃତ୍ୱରେ ଗୋପବନ୍ଧୁ ମୂର୍ତ୍ତି ତଳେ ଶୋକ ସଭା ଅନୁଷ୍ଠିତ ହୋଇଥିଲା ଏବଂ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବସ୍ଷ୍ଟାଣ୍ଡ ଠାରୁ ଆରମ୍ଭ କରି ଗୋପବନ୍ଧୁ ଛକ ଦେଇ ବୋଲଗଡ଼ ଥାନା ପର୍ଯ୍ୟନ୍ତ ଯାଇଥିଲେ। ପରେ ଯୁବ ସାମ୍ବାଦିକଙ୍କ ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରିବା, ନିରପେକ୍ଷ ତଦନ୍ତ କରିବା ଓ କାର୍ଯ୍ୟରତ ସାମ୍ବାଦିକମାନଙ୍କ ସୁରକ୍ଷା ବ୍ୟବସ୍ଥାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଥାନା ଅଧିକାରୀ ଆକବର ଅଲି ଖାଁଙ୍କୁ ଦେଇଥିଲେ। ଆୟୋଜିତ ହୋଇଥିବା ଏହି କ୍ୟାଣ୍ଡେଲ ଶୋଭାଯାତ୍ରାରେ ରାଜସୁନାଖଳା ଓ ବୋଲଗଡ଼ ପ୍ରେସ୍ ସଂଗଠନର ପୂର୍ବତନ ସଭାପତି ରଘୁନାଥ ଷଡ଼ଙ୍ଗୀ, ପ୍ରଫୁଲ୍ଲ କୁମାର ସିଂ, ଉପସଭାପତି ପ୍ରସନ୍ନ କୁମାର ସ୍ୱାଇଁ, ବରିଷ୍ଠ ସାମ୍ବାଦିକ ପାଣ୍ଡବ ସାହୁ ପ୍ରମୁଖ ବହୁ ସାମ୍ବାଦିକ ଯୋଗ ଦେଇଥିଲେ। ଖୋର୍ଦ୍ଧାରୁ ପ୍ରସନ୍ନ କୁମାର ସ୍ୱାଇଁଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।